ଗଞ୍ଜାମ ବେଗୁନିଆପଡ଼ା ବ୍ଲକ ଖଣ୍ଡିଆନଈ ପଞ୍ଚାୟତ ଅନ୍ତର୍ଗତ ତିରୁଡ଼ାଠାରେ ଚାଲିଛି ମା ଗ୍ରାମଦେବୀଙ୍କ ଠାକୁରାଣୀ ମନ୍ଦିର ପ୍ରତିଷ୍ଠା ଉତ୍ସବ ସହ ବିଶ୍ୱଶାନ୍ତି ମହାଯଜ୍ଞ। ଗତ 22 ତାରିଖରେ କଳସ ଯାତ୍ରା ସହ ଦୀକ୍ଷା ଗ୍ରହଣ, ଅଙ୍କୁରାରୋପଣ ସହ ନାମଯଜ୍ଞ ଅଧିବାସ ଆରମ୍ଭ ହୋଇଥିଲା। 23 ତାରିଖରେ ପ୍ରତିଷ୍ଠା କର୍ମ ଆରମ୍ଭ ହୋଇ ରକ୍ତମୁଦ, ସାଲା ସଂସ୍କାର, ସୂର୍ଯ୍ୟପୂଜା, ପ୍ରସାଦ ଅଧିବାସ କର୍ମ, ଦେବତା ଆବାହନ, ସାଲା ପୂଜା, ଅଗ୍ନି ସଂସ୍କାର, ରାତିରେ ଦେବତା ଧ୍ୟାନାଧିବାସ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ବୁଧବାର ରାତିରେ ପ୍ରାଣ ପ୍ରତିଷ୍ଠା ପରେ ଗତକାଲି ମନ୍ଦିର ପ୍ରବେଶ ସହ ଦେବତା ସିଂହାସନ ଆହରଣ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ପଞ୍ଚ ମହାଯଜ୍ଞ ଯଥା ନାମଯଜ୍ଞ, ଘୃତଯଜ୍ଞ, ଅନ୍ନଯଜ୍ଞ, ଜ୍ଞାନଯଜ୍ଞ, ଗୋଯଜ୍ଞ ବେଶ୍ ଭକ୍ତିମୟ ପରିବେଶ ମଧ୍ୟରେ ଅନୁଷ୍ଠିତ ହେଉଛି। କାର୍ଯ୍ୟକ୍ରମରେ ବହୁ ମାନ୍ୟଗଣ୍ୟ ବ୍ୟକ୍ତି ଯୋଗ ଦେଉଥିବା ଦେଖିବାକୁ ମିଳିଛି। ଗତକାଲି ସନ୍ଧ୍ୟାରେ କୋଦଳା ପୂର୍ବତନ ନଗରପାଳ ତଥା ବରିଷ୍ଠ ବିଜେଡି ନେତା ହରପ୍ରସାଦ ସାହୁଙ୍କ ସହ ପୂର୍ବତନ କୋଦଳା ନଗରପାଳିକା ସୁନିତା ପ୍ରଭା ସାହୁ, ବହୁ କର୍ମକର୍ତ୍ତାମାନେ ଯୋଗ ଦେଇଥିଲେ। ପ୍ରତିଦିନ ସନ୍ଧ୍ୟାରେ ହଜାର ହଜାର ଶ୍ରଦ୍ଧାଳୁଙ୍କ ସମାଗମ ହେଉଛି। ଯାଜ୍ଞିକ, ପଣ୍ଡିତ, ପ୍ରଚାରକ, ଅନ୍ୟାନ୍ୟ ବିଦ୍ୱାନ ପୁରୋହିତଙ୍କ ତତ୍ତ୍ୱାବଧାନରେ ସମ୍ପୂର୍ଣ୍ଣ ବୈଦିକ ରୀତିରେ ଅନୁଷ୍ଠିତ ହେଉଛି ବିଶ୍ୱଶାନ୍ତି ମହାଯଜ୍ଞ। ମନୋରଞ୍ଜନ ପାଇଁ ମୀନା ବଜାର ସହ ରାମଦୋଳି, ଅନ୍ୟାନ୍ୟ ଦୋଳି ମୁଖ୍ୟ ଆକର୍ଷଣ ପାଲଟିଛି। ସ୍ଥାନୀୟ ଆଶାରାମଜୀ ଆଶ୍ରମରେ ଚାଲିଥିବା ଜ୍ଞାନଯଜ୍ଞ, ଗୋଯଜ୍ଞରେ ବହୁ ସଂଖ୍ୟାରେ ଭକ୍ତଙ୍କ ସମାଗମ ଦେଖିବାକୁ ମିଳିଛି। ଗୁରୁବାର ନୂତନ ଦୁଇ ନାମ ମଣ୍ଡପ ପ୍ରତିଷ୍ଠା ଉତ୍ସବ ଆରମ୍ଭ ହୋଇଛି। ଆସନ୍ତା 27 ତାରିଖ ପର୍ଯ୍ୟନ୍ତ ଚାଲିବାକୁ ଥିବା ଏହି ବିଶ୍ୱଶାନ୍ତି ଯଜ୍ଞରେ ଗ୍ରାମ୍ୟ କମିଟି ସହ ସମସ୍ତ ଗ୍ରାମବାସୀ ସହଯୋଗ କରୁଛନ୍ତି। କୋଦଳାରୁ କୃଷ୍ଣଚନ୍ଦ୍ର ପଲାଇଙ୍କ ରିପୋର୍ଟ, ଆବାଜ ଓଡ଼ିଶା।